ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତେ ଯେମିତିକି ଜାଣିଛନ୍ତି, ଆମେ ପୁରୀ ଆସିଛୁ ସାର୍ଟିଫିକେଟ୍ ନେବା ପାଇଁ ଆଉ ଟିକେ ବୁଲାବୁଲି କରିକି ବି ଯିବୁ। ଆଉ ହେଉଛି ଚିନୁ ତ ଆସିପାରିଲାନି, ତାର ଟିକେ ପ୍ରୋବ୍ଲେମ୍ ହେଲା ବୋଲି। ଆଉ ହେଉଛି ମାମାର ମୋର ଆସିଛୁ, ମାନେ ଲକିର ମୋର ଆସିଛୁ। ମିକୁ ତ ଏଠି ଥିଲା। ତ ଏମିତି ସବୁ ଆଉ ସବୁ ଜାଗା ବୁଲାବୁଲି କରିସାରିଲା ପରେ ଗୋଟେ ବଢ଼ିଆ ଜାଗା ରହିଯାଇଥିଲା ପୁରୀରେ, ଯେଉଁଠିକି ଆମେ ଯାଇନଥିଲୁ ଏଠି ଥିବା ଅବସ୍ଥାରେ। ତ ଆଜି ସେଇ ଜାଗାଟାକୁ ଆମେ ଯାଉଛୁ। ଆଜି ସେଇ ଜାଗାଟାକୁ ଆମେ ଯାଉଛୁ ଆଉ ସେ ଜାଗାଟା ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଫୁଲ୍ ବ୍ଲଗ୍ଟା ଦେଖିଲେ ହିଁ ଜାଣିପାରିବେ। ବୁଲିବାକୁ ବାହାରିଲା କେତେବେଳେ ବର୍ଷା ଉଠେଇଲାଣି, ବ୍ୟାଡ୍ ଲକ୍। ବଡ଼ ଜଙ୍ଗଲରେ ଆସିକି ଆମେ ଲୁଚିକି ରହିଲୁ। ବର୍ଷା ଯେ ପୁରା ଭୟଙ୍କର ବର୍ଷା, ଗଛ ମୂଳରେ ଛିଡ଼ା ହେଇଛି, କ'ଣ କହିବୁ। ବସିଲି ବସିଲି ଏତେ ସମୟ, ଠିକ ବାହାରିଲା ବେଳକୁ ବର୍ଷାଟା ହେଲା। ବାଦ କରୁଛି ବର୍ଷାଟା। ହଁ ବା, ଦେଖୁନୁ। ମାନେ ଜାଗାଟା ଏତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିକି ବି କହିପାରିବିନି, ଏତେ ସୁନ୍ଦର ଲାଗୁଛି। ମାନେ ଭିଉଟା ଖାଲି ଆପଣମାନେ ଦେଖନ୍ତୁ। ଏଇବାଟେ ଆମେ ପାହାଡ଼କୁ ଚଢ଼ିକି ହିଁ ଯିବୁ। ଏଇପଟେ ଯିବୁ କି ଆଉ ପଟେ ଯିବୁ ଠିକ୍ ନାହିଁ, ବାକି ଯିବୁ ଚଢ଼ିକି। ଆଉ ଫଟୋ ଜାଗା, ପୁଣି ବର୍ଷା ପାଗ, ତାଠାରୁ ଆଉ କିଛି ଦରକାର ନାହିଁ। ପୁରା ମାନେ ମନ ପୁରା ଖୁସି ହେଇଗଲା ଏଇଥର ଏଇ ଜାଗାକୁ ଆସିକି। ଯେତେ ବି ଜାଗା ପୁରୀରେ ବୁଲିଛି, ସବୁ ତ ବହୁତ ବଢ଼ିଆ, କିନ୍ତୁ ଏ ଜାଗାଟା ସୁନ୍ଦର। ଆଉ ଏଇଟା ଦେଖନ୍ତୁ ଜାଗାଟା, ପୁରା ମନ ଖୁସି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। Just wow, କଣ ଭଲ ଲାଗୁଛି ଜାଗାଟା। ଏଇଟା ପାହାଡ଼, ମନ୍ଦିରଟା ଏଠୁ ଦେଖାଯାଉନି। ମନ୍ଦିରକୁ ଯିବୁ ଆଉ। ମୁଣ୍ଡିଆ ଖୋଜି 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 ଆସିକି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିର ଉପରକୁ, ଦେଖିବା କ'ଣ କ'ଣ ଅଛି ସେଠି, କ'ଣ ନାହିଁ।
1352 ପାହାଚ ଏଠି।
ଭିଉ ପୁରା ମସ୍ତ।
ଦେଖ ଟିକେ ଏଇଠି।
ଲାଇକ୍ ୱାଓ, ଭିଉ ପୁରା କସ।
ଆଉ ସେଇଠି ପାଞ୍ଚ ଜଣ ସେଲ୍ଫି ନେବା, ଆମେ ନେଇନା।
ଆଖପାଖ ଲୋକ ଯେତିକ ବି ସବୁ ଦେଖୁଛନ୍ତି, ପଳେଇ ଆସିବେ ଏଇ ଜାଗାକୁ ବୁଲିବା ପାଇଁ। ଯେଉଁମାନେ ଆସିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆମେ ଆହୁରି ଉପରକୁ ଯାଉଛୁ, ଦେଖିବା ଚଢ଼ି ପାରୁଛୁ କି ନାହିଁ।
ଆଉ ସେ ପାଞ୍ଚ
ବାଟ ରହିଲାଣି ଲୋ ମା, ଦେହ ତ କଣ ହେଇଯାଉଛି ଚଢ଼ି ଚଢ଼ି ଏତେ ବାଟ ଗଲାବେଳକୁ। ଆସିଲା ପରେ ଯାହା ଉଠିବା, କିନ୍ତୁ ଗୋଟେ ଭିଉଟା ବା ସୁନ୍ଦର ଦେଖାଯାଉଛି ପୁରା। ବାଟ ସାରା ଖାଲି ଫଟୋ ଉଠେଇ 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 ଗଲା ବେଳକୁ ଉପରକୁ ମୋତେ 5ଟା ହେଇଯାଇଥିବ। ବାଟ ସାରା ଫଟୋ ଉଠେଇ ଉଠେଇ ଯାଉଛି। ମିନିମମ୍ 2ଟା ପାଖାପାଖି ହବନି। ବାଟ ସାରା ଫଟୋ ଉଠେଇ ଉଠେଇ ଯାଉଛି। ଏତେ ସୁନ୍ଦର ଭ୍ୟୁ ସବୁ ଅଛି ଯେ ମାନେ ଯୋଉଠିକି ଦେଖିଲା ବେଳକୁ ଇଚ୍ଛା ଅଛି ଗୋଟେ ଗୋଟେ ଫଟୋ ଉଠେଇ ଦେବା ପାଇଁ। ସେ ଫଟୋ ସବୁ ଆପଣମାନେ ଦେଖିବାକୁ ପାଇବେ କେବଳ ମୋ ଇନଷ୍ଟାଗ୍ରାମରେ, ଆଉ କିଛି ନୁହଁ। ଆହୁରି ହେଲେ ଗାଈ ଗୁଡ଼ାକ ଏତେ ଉପରକୁ କେମିତି ଆସୁଛନ୍ତି?
ପଚାରିବୁ ଜାଣିଥାନ୍ତୁ।
ଆରେ ସତରେ ଗୋଟେ ବଡ଼ କନଫ୍ୟୁଜର କଥା। ସପନ ପରିଟି ଯାହା ମୁଁ ଖୋଜିଛି ତୋ ପ୍ରେମର ବିରଚିଟାରେ ଆଜି ମୋ ଜୀବନ କାଟୁଛି। ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ। ଓହୋ, ଆହୁରି କେତେ ବାଟ ଚାଲିବାର ଅଛି। ପୁରା ବଢ଼ିଆ ଆସୁଛି ଭିଉଟା। Wow, just wow. Finally ମନ୍ଦିର ଆସିଗଲା। ଉପରେ ଅଛି ନା କଣ? ଏଇଟା ହିଁ ମନ୍ଦିର। କେତେ କଷ୍ଟ କରି ଯାଇକି ମନ୍ଦିରରେ ପହଞ୍ଚିଲୁ। ହେ ଭଗବାନ, ମାନେ କୋଉ ଉପରେ ମନ୍ଦିର। ଓହୋ। ଟ୍ରେନଟା ଯାଉଛି, ପୁରା ସୁନ୍ଦର ଲାଗୁଛି। ପୁରା ଜାଗାଟା ପୁରା
ସେଲ୍ଫି ଭଲସେ ଉଠିନି।
ହେଲେ ଉପରକୁ ସବୁ ଏ ଜୀବଜନ୍ତୁ କେମିତି ଆସୁଛନ୍ତି ମୁଁ ଜାଣିପାରୁନି। ମନ୍ଦିର ବନ୍ଦ କରିଦେଲେଣି। ଆମେ ଦର୍ଶନ କରିସାରିଲା ପରେ ବନ୍ଦ କରିଦେଲେ। ଶିବ ପୂଜା କରୁଛନ୍ତି। ବହୁତ ହିଁ ବଢ଼ିଆ ହେଇଛି। ଓହୋ, ଏତେ କଷ୍ଟ କରିକି ପୁରା ଉପରକୁ ଆସିଲୁ, ଶିବ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଏବେ ଆମେ ଫେରୁଛୁ। ଚଢ଼ିଲା ବେଳକୁ ଭାରି କଷ୍ଟ, ଓହ୍ଲେଇଲା ବେଳକୁ
ଏତେ ସହଜ ଯେ ଦୌଡ଼ିକି ମଣିଷ ପଡ଼ିଯିବ।
ଏତେ ସହଜ ଯେ ଲାଗୁଛି ଗୋଟେ ପଡ଼ି ପଡ଼ି ଯିବୁ। ଧୀରେ ଧୀରେ ପାଦକୁ ଚାପି ଚାପି ଓହ୍ଲଉଛୁ। କୁଆଡ଼େ ବି ଗଲେ ବିଶାଲ ନ ଗଲେ ହବ ନା। ବିଶାଲ ଟିକେ ସବୁ ଜିନିଷ ଗୋଟେ କିଣାକୁଣି କରିକି ହଷ୍ଟେଲ ବାହାରିଲୁ। ପୁରୀ ଭ୍ରମଣ ଶେଷ। ରାତି ପାହିଲେ ଗୋଆନ୍ ଗନ୍। दूर जाने।